ବର୍ଷା ଅନୁଭବ ବିବାଦରେ ଆସିଲା ନୂଆ ମୋଡ଼। ଟ୍ୱିଟ୍ ଯୋଗେ ଅନୁଭବ ଲେଖିଲେ, ଏ ଜନ୍ମରେ ନୁହେଁ କି କେଉଁ ଜନ୍ମରେ ରହିବେନି ବର୍ଷା ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସନ୍ଧାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁଣି ଆସିଲା ବର୍ଷା ଅନୁଭବ ମଧ୍ୟରେ ପୁଣି ଏକ ନୂଆ ମୋଡ଼, ଯାହାକି ଆପଣଙ୍କ ପାଇଁ ଏହି ଖବରଟି ଜାଣିବା ନିହାତି ଆବଶ୍ୟକ। ତେବେ କ'ଣ ରହିଛି ସେହି ନୂଆ ମୋଡ଼ ଏବଂ ସେହି ନୂଆ ମୋଡ଼ରେ କେତେ ସତ୍ୟତା ଅଛି, ଆସନ୍ତୁ ଜାଣିବା। ତା ସାଙ୍ଗରେ ସତରେ କ'ଣ ବର୍ଷା ଏବଂ ଅନୁଭବ ଅଲଗା ଅଲଗା ହୋଇଯିବେ ଏବଂ ଏହାର ମଧ୍ୟରେ ରହସ୍ୟ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁଦିନ ବି ଏମିତି ଆପଣଙ୍କ କାମରେ ଆସିଲା ଭଳି ଭିଡ଼ିଓ ଆଣିବ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଛିଣ୍ଡୁନି ବର୍ଷା ଅନୁଭବ ବିବାଦ। ବିବାଦ ମଧ୍ୟରେ ପୁଣି ପତ୍ନୀ ବର୍ଷାଙ୍କୁ ନେଇ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି ଏବଂ ଏହି ଜନ୍ମ କି କେଉଁ ଜନ୍ମରେ ବି ବର୍ଷାଙ୍କ ସହ ରହିବନି ବୋଲି ନିଜ ଟ୍ୱିଟ୍ ପେଜ୍ରେ ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋତେ ଏବଂ ମୋ ପରିବାର ସଦସ୍ୟଙ୍କୁ ମାରିବାକୁ ଚେଷ୍ଟା କରାଯାଉଛି ବୋଲି ସେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ବର୍ଷାକୁ ନେଇ। ଏବଂ ସେହିଭଳି ତାଙ୍କୁ ଭେଟିବାକୁ ଯାଉଥିବା ମାନବାଧିକାରୀ କର୍ମୀଙ୍କ ଗସ୍ତ ଓ ବୟାନକୁ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଅନୁଭବ ଅଭିଯୋଗ କରିଛନ୍ତି କି ମାନବାଧିକାରୀ କର୍ମୀ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲେ ବୋଲି ସେ କହିଛନ୍ତି ଏବଂ ମିଡ଼ିଆରେ କହିବାକୁ ମନା କରି ସେମାନେ ବାହାରେ ଆସି ସବୁ କହିଥିଲେ। ଏବଂ ମାନବାଧିକାରୀ କର୍ମୀ ଶ୍ରୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ ରହିବା ସହ ଆମକୁ ପଛରେ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି। ଏବଂ ଏଥିସହିତ ବର୍ଷାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ଅନୁଭବ ଆଣିଛନ୍ତି ସାଂଘାତିକ ଅଭିଯୋଗ ଏବଂ ପ୍ରଚୁର ପରିମାଣରେ ଅର୍ଥ ଖର୍ଚ୍ଚ କରି ତାଙ୍କୁ ବର୍ଷା ବଦନାମ ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗୀତାଶ୍ରୀ କିଭଳି ବର୍ଷାଙ୍କ ପରିବାର ସହ ଜଡ଼ିତ ତାର ପ୍ରମାଣ ମଧ୍ୟ ଦେଉଛନ୍ତି ବୋଲି ସାଂସଦ ଅନୁଭବ କହିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିବାକୁ ଗଲେ ବର୍ଷା ମଧ୍ୟ ଅଭିଯୋଗ କରୁଛନ୍ତି ଅନୁଭବଙ୍କୁ ଏବଂ ଅନୁଭବ ମଧ୍ୟ ବର୍ଷା ଉପରେ ଅଭିଯୋଗ, ନୂଆ ପ୍ରକାରର ଅଭିଯୋଗ ଆଣୁଛନ୍ତି। ତେବେ ଏହାରି ମଧ୍ୟରେ ବର୍ଷାକୁ ନ୍ୟାୟ ମିଳିବ କି ନାହିଁ, ତାହା ଏବେ କୋର୍ଟ ଏହି ନିଷ୍ପତ୍ତି ନେବ। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣଙ୍କ ମତରେ ଏଥିରେ କାହାର ବିଶେଷ ଭାବରେ ଭୁଲ ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ବର୍ଷା ଏବଂ ଅନୁଭବ ଅଲଗା ଅଲଗା ରହିବାଟା ଠିକ୍ ହେବ ନା ଭୁଲ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।